ରଜନୀଗନ୍ଧାର ବାସ ଝରି ଯାଉଛି ଝରି।
ଇଲୋ ଇଲୋ, ଦେଖ ଲୋ, ପତିତା ଭଳିଆ କିନ୍ତୁ କାହା ସପନ ଦେଖୁଛନ୍ତି କି?
ମାରିଦେଲା ଲୋ, ମାରିଦେଲା।
ଫଳମୂଳ କାଇଁ? ମୁଁ ଏଠି ଗୋଟେ ବ୍ଲଗ ଭିଡିଓ ବନେଇବି ବୋଲି ଯାଇ ଦେଖିଲା ବେଳକୁ ଫ୍ରିଜ ଖୋଲିକି ଫଳମୂଳ ତ କାଇଁ ଗୋଟେ ଆଣିନ। ଖାଲି ଏତେ କଥା କହିଥିନି।
କି ଖଚଡ଼ ମାଗିନା, ଆଜି ଭଳିଆ ଦିନ ମତେ ଗୋଟେ ଗୁଇଠା ମାରୁଛି। ହଁ, ଫଳମୂଳ ମୁଁ କିଛି ଆଣିପାରିବିନି, ଫଳମୂଳ ଆଣିବି।
କଣ କହିଲ? ତମ ମୂଳ କରିତେ ପାରୁଛ, ମୁଁ ଛାଞ୍ଚୁଣି ପକାନ୍ତା।
ନା ନା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଦୋକାନ।
ଯାଉଛି କଣ? ଶୀଘ୍ର ଯାଇକି ନେଇକି ଆସ, ମୁଁ ଭିଡିଓ ବନେଇବି।
A few moments later.
ଲୋ ମା ଲୋ, ଏଠି ରଣଚଣ୍ଡୀ ବଇଛି ଲୋ। ଇଏ ଆଜି ମୋ ଦଶା ଖରାପ କରିଦବ ଲୋ।
କଣ ହେଲା? କଣ ଖାଲି ହାତରେ ଆସିଛ?
ମାର୍କେଟ ଯାଇଥିଲି ଯେ ଆଣିଦେ, ସେଠି ଯୋଉ ରେଟ୍ ଶୁଣିକି ମୁଁ ପଳେଇ ଆଇଲି। ଆମ୍ବ କିଲୋ କହୁଛି 500 ଟଙ୍କା, ନଡିଆ ଗୋଟା କହୁଛି 150 ଟଙ୍କା, ମାନିଲିନି, ପଳେଇ ଆଇନି।
କଣ ହେଲା? 500 ଟଙ୍କା ହେଲା ବୋଲି ଆଣିନା? କୁଆଡେ ଗଲା ଆମ ଛାଞ୍ଚୁଣି?
ଏଇ କୁଆଡେ ସତୀ ସାବିତ୍ରୀ। ହଁ, ଏଇ ଆମ୍ବ ଗଛକୁ ଚଢିଯିବା, ଆମ୍ବ ଦିଟା ହେଇଯିବ। ମତେ ଶଳା ସେ କୁଠାର ଛକରେ କହୁଛି 500 ଟଙ୍କା ଆମ୍ବ କିଲୋ।
ଆରେ ଆରେ ଆରେ, ଏଟା ସତ୍ୟ ଭାଇ ନା କିଏ? ଆରେ ଆରେ, ଭାବି ଭାଉଜ କହିବାକୁ ପଡିବ। ଭାଉଜ, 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 ଭାଉଜ!
କଣ ହେଲା ବେ?
ସେ ସତ୍ୟ ଭାଇ, ସେ ହୁନା ବାଡ଼ିର ଗଛ ଗଳି ପଡିଛି।
ରହ ଟିକେ।
ଗଛ ପୁରା ଚିତପଟା ହେଇ ପଡିଛି।
ରହ ଟିକେ, ରହ ଟିକେ, ସେଭ ମାରିଦିଏ। କଣ ଆଉ ଥରେ କୁହ।
ସତ୍ୟ ସେ ହୁନା ଗଛ ମୂଳରେ ପଡିଛି।
ନାଇଁ, ସତ୍ୟା ଲୋ, ମୋ ସତ୍ୟାର କଣ ହେଲା ଲୋ? ସତ୍ୟା ଲୋ, ମୋ ସତ୍ୟା କଣ ହେଲା ଲୋ? ଏଠି ତୋତେ କିଏ କହିଥିଲା ଲୋ ଆସିତେ? ଆଉ ମୋ ଶାଢୀ କିଏ ଧୋଇବ? ମୋ ଚଡି କିଏ ଶୁଖେଇବ? ସବୁଠାରୁ ବଡ କଥା ହେଲା, ମୋ ଇନଷ୍ଟାର ମୋ କ୍ୟାମେରା କିଏ ଧରିବ?
କାଇଁ, ତମର ଆଉ ଯୋଉ ସବୁ ଦିଅର ଅଛନ୍ତି, ସିଏ କଣ କରିବେ କି? ପକେଇବେ ଗିଅର? ହଉ ରୁହ ରୁହ, ମୁଁ ଟିକେ ମରିଯାଏ।
ଇରେ ଚିତ୍ରଗୁପ୍ତ, ଆଜି କାହାର ମରଣ ଦଶା ଅଛି ଦେଖିଲୁ?
ଆଜ୍ଞା। ଇଏ ଆଜି ଡେଟ୍ 7225।
ହୁଁ।
ହଁ ଆଜ୍ଞା, ଇଏ କିଏ ସତିଆ ବୋଲି ଗୋଟେ ଅଛି, ସେ ଫେରେ ପଡିକି ମରିବ। ଇଏ ଗୋଟେ ବିଲାତି ଆମ୍ବ ଗଛରୁ ପଡିକି ମରିବ।
ଆଚ୍ଛା ଆଚ୍ଛା, ତୁ ଚାଲ ତା ପାଖକୁ, ମୁଁ ଟିକେ ଆସିଲି।
ଆଜ୍ଞା। ଆପଣ କୁଆଡେ ଯାଉଛନ୍ତି?
ଆରେ ଲାଟିନ୍ ଯାଉଛି, ଚାଲ ମୁଁ ଯାଉଛି।
ଆଜ୍ଞା। ହଁ, ମହାରାଜ କହିଲେ ମୁଁ ଟିକେ ଯାଉଛି ଲାଟିନ୍। କୁଆଡେ ଗଲେ ମହାରାଜ? ମୁଁ ଦେଖି ଆସେ। ମହାରାଜ, ମହାରାଜ ଇଆ ତଳେ କି ନା? ମହାରାଜ କୁଆଡେ ଗଲେ? ମହାରାଜ, ମହାରାଜ, ବେ ଶଳା ମହାରାଜ! ନା ନା, ନାଇଁ, ଏଇଠି ଗଳି ଯାଇଛନ୍ତି ନା? କଲ ନଗେଇବା।
ଓହୋ, କିଏ ଫୋନ କଲା ରେ? ଚିତ୍ରଗୁପ୍ତ। ହ୍ୟାଲୋ।
ହଁ ଆଜ୍ଞା ମହାରାଜ। ହଁ, ଆପଣ କୋଉ ବଣୁ ପଳେଇଲେ ମୁଁ ପାଉନି। ଆପଣ କହିଦେଇ ଗଲେ ଲାଟିନ୍ କି ଯାଉଛି।
ହଁ, ମୁଁ ଟିକେ ଢିଙ୍କି କୁଟା ବଣକୁ ଆସିଥିଲି। ଆহ କି ଶାନ୍ତି। ହଁ, କାମ ସରିଗଲାଣି। ହଁ,
ଢେଙ୍କିଆ କୋଉଠି କଣ? ହଁ, ମୁଁ ଯାଇ 2 ମିନିଟରେ ପହଞ୍ଚୁଛି। ଆଜ୍ଞା, ଯାଉଛି।
ଜଲ୍ଦି ଆ, ଜଲ୍ଦି।
ଚିତ୍ରଗୁପ୍ତ
ଆଜ୍ଞା, ସେ ମ୍ୟାପଟା ଏଇ ଜାଗା ନା, ଦେଖ, ଜଲ୍ଦି ଦେଖ।
ଇଏ ନେଟ ଯୋଉ ଭଳିଆ ହେଲାଣି, ଜିଓ ବାଲା ଯୋଉ ଭଳିଆ ରିଚାର୍ଜ କଲେଣି,
ସେ ଅମ୍ବାନୀ ଦେଖିଲେ ନଗଳା ନଗଳା କରି ପିଟିବି ଶଳାକୁ।
ପିଟିଲେ ପିଟିବ। ଆଜ୍ଞା ମହାରାଜ, ସିଧା ଲେଫ୍ଟ is equal to right, ଶେଷମାନ ଚିହ୍ନ ବାମ ପଟ ଦକ୍ଷିଣାସ୍ତ Is equal to କଣେଇକି ସେଇ ଗଛଟି।
ଆଜ୍ଞା। ହଁ। ହୁଁ। ଆଜ୍ଞା।
ହଉ, ଆସୁନାହାନ୍ତି ଯିବା। ଏଇ ଆମ୍ବ ଗଛ, ଏଇଟା ଆମ୍ବ ଗଛ is equal to ଏଇ ବାଉଁଶ ବୁଦା, ଏଇ ନାଳ କର।
ଏଇ ବା ମହାରାଜ।
ଆରେ ବାଡି ପଡା, ତମେ ଦିଟା କିଏ?
ମୂର୍ଖ ବାଳିକେ, ହମ ହେ ୟମ, ୟମ ହେ ହମ।
ତୁ କଣ କହୁଛୁ ମୁଁ ବୁଝିପାରୁନି। ଆଉ ଖାଣ୍ଟି ଓଡିଆ କହିବୁ କଣ, ନହେଲେ ପଳା।
ହେଇଯାଉ।
କଣ ତୁ ତ କଣ ଯମ ଭଳିଆ ଦେଖାଉନୁ, ଗାମୁଛା ଇଏ କଣ ନଗଳା ହେଇ ପଳେଇ ଯାଇଛି, ସବୁ ଆଇଫୋନ ଧରିକି ଆଇଛ।
ମୂର୍ଖ ବାଳିକେ, ଜାଣିପାରୁନୁ ଖରା ଦିନ ଚାଲିଛି ବୋଲି ଗାମୁଛା ପିନ୍ଧିକି ଆଇଛି ନିଜ ସେଫ୍ଟି ପାଇଁ। ଓ କି ହାୱା!
ଓହୋ,
ମୂର୍ଖ ବାଳିକେ, ଜାଣିପାରୁନୁ ଡିଜିଟାଲ ଯୁଗ ହେଇଗଲାଣି ବୋଲି ଏଡୁଟାରୁ ଏଡୁଟା ପର୍ଯ୍ୟନ୍ତ ଆଇଫୋନ ଧରୁଛନ୍ତି।
ସେଥିପାଇଁ ଆମେ ଆମ ମର୍ତ୍ତ୍ୟ ପରରେ ଆଇଫୋନ J7s Pro ଧରୁଛୁ। ଏଇ ଆଇଫୋନ J7s Pro ର ଆପଣଙ୍କ ସ୍ୱାମୀ କେତେବେଳେ, କୋଉ ସମୟରେ, କୋଉଠି, କେବେ, କୋଉ ଜାଗାରେ ମରିବ ଆମେ ସବୁ ତତ୍କ୍ଷଣ ଜାଣିପାରିବୁ। ସେଥିପାଇଁ ଆମେ ଆଇଫୋନ J7s Pro ଧରିଛୁ। ଚାଲ ଏବେ ଧର ତାଙ୍କ ପଡିଆଟା।
କଣ ହେଲା ବାଡିପଡା? ମୋ ସତିଆକୁ ନେଇଯିବ? ଇଲୋ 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 ଇଲୋ, ମୋ ସତିଆ ଉପରେ ଚଢିଗଲି ଲୋ। ତମରି ପାଇଁ ଆଜି ମୋ ସତିଆ ଉପରେ ଚଢିଗଲି। ହେ, ତମେ ସବୁ ନେଇଯିବ ଏମିତି? ହେ।
ଚିତ୍ରଗୁପ୍ତ, ସେତିକି ଥାଉ ତମେ ସେ ସଜାସଜି। ଏ ବାଳିଆ କଣ ଏମିତି କହୁଛେ?
ମହାରାଜ, ଏବେ ଅନଲାଇନ ଯୁଗ ହେଲାଣି ତ, ସିଏ ମତେ ଇନଷ୍ଟାରୁ ଟିକେ ଦେଖି ଦେଇଛି। ଏଇ ଯୋଉ ଭାଇରାଲ ହେଇଥିଲା 2020 ବେଳକୁ, ସେଇ ଯୋଉ ବୁଢୀଟା ଯୋଉ ଦଉଥିଲା, ଆପଣ ତ ଜାଣିଥିବେ। ଆଉ ସେଇ ସୁଧା ସୁଧି କାହାଣୀ ବୋଧେ ଟିକେ ଇଏ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ, ଟ୍ୱିଟର ସବୁରେ ବୋଧେ ଟିକେ ଦେଖି ନେଇ ଯାଇଛି।
ସେଇ ସୁଧାସୁଧି ତ? ଆଚ୍ଛା, ତାଙ୍କ କଥା କଣ? ଧର ଲୁଙ୍ଗି ଧର, ଘୁଷାଡ଼ି ନେଇ ଚାଲ। ଧର।
ମହାରାଜ।
ଜଲ୍ଦି ଧର।
ତା ନୁଙ୍ଗି କାହିଁ ନଉଛୁ? ତା ଚଢିକି ଧରି ନେଇଯା। ତ ଛେଳି କଲିଜା ଆଉ ତ ଘୁଷୁଣି କଲିଜା ମୁଡି ଛିଡେଇ ଦେମି। କଣ ହେଲା? ଏତେ ସାହସ ନା ତମେ ଦି ଜଣ କଣ ନେଇଯିବ? ଶଳା ରାଇଜଳା ବାଡିପଡା ଦେଖିବ ନା ଟଣ୍ଟି ଉପରେ ଚଢିଯିବି।
ମହାରାଜ, ବାହାଘରରେ ଆମେ କଣ ପାଇବା? ମହାରାଜ, ଧର ନେଇ ପଳେଇବା। ଏଠି ପୁରା ତେଲ ପୁରା ପାଚିକି ଅଛି। ମହାରାଜ, ଆସ, କାପ ଭାଇ କତିକି ନେଇଯିବା, ଚିକେନ ତୁଡ଼ତୁଡ଼ା ହବ।
ଇଲୋ ମାଲୋ, ଇଏ କୁଣି ମା କୁଅ, ଇଏ ମାଲୁ, ଇଏ ମା, ଇଏ 50 କିଲୋକୁ ଇଏ 10 କିଲୋ, କୁଇଣ୍ଟାଲ 80 କିଲୋ ମାଲୁ। ଏ ବାଳିକେ, କି ବଢିଆ ଘଇତା ତୋର! ଏତେ ଖାଉଛି ପିଉଛି, କେତେ ମୋଟା ହେଇଛି, ତାକୁ ଆମେ ନେଇପାରୁନୁ।
ରାଇଜଳା ବାଡିପଡା ଖାଇତେ ଦେଲା ଭଳିଆ କହୁଛି। ଶଳା କେତେ ରାତି କେତେ ଦିନ ଅନିଦ୍ରା ହେଇକି ତାକୁ ଛୁଞ୍ଚିରୁ ଶାବୁଳ ଟିକେ କରିଛି ମୁଁ, ଆଉ କିଏ? ତୁ ଏଠି ଆସିକି ତାକୁ ନେଇଯିବୁ? ଛୁଇଁକି ଦେଖା ଭାଇ।
ଧର ଫଡିଆ ଧର।
ଆଜ୍ଞା ମହାରାଜ।
ନାଇଁ ନାଇଁ ନାଇଁ, ମୁଁ ଯାଉଛି ତାକୁ। ଜେଜେ ଜେଜେ ଜେଜେ, ମୋ ସ୍ୱାମୀକି ଯମରାଜ ନେଇଗଲେଣି।
ହଁ, କଣ ହେଲା ରେ ମା? ତୋ ସ୍ୱାମୀ କି ଯମରାଜ ନେଇଗଲେ?
ହଁ।
ଦେଖ ରେ ମା, ଆଜି ପରା ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ କୌଣସି ସ୍ତ୍ରୀ କୌଣସି ସ୍ୱାମୀ ଉପରେ ଏମିତି କଣ ଅତ୍ୟାଚାର କରନ୍ତି କି କାହାକୁ ଚାପୁଡେ ମାରନ୍ତି କି ଖୁନ୍ଦେ ମାରନ୍ତି, ଗୋଇଠା ମାରନ୍ତି? ସ୍ୱାମୀ ପରା ହେଲା ଈଶ୍ୱର। ତ ବୁଢା ବାପା ଏଇଟାରୁ କଣ କହିଲା, ଏହାକୁ ଷ୍ଟଡି କରିକି। ମା, କାନ୍ଦୁଛୁ କାହିଁକି? ତୁ ଜମା କାନ୍ଦେନି। ଇଏ ମୋ ବୁଢା ବାପା କଣ ବୁଝଉଛି ଟିକେ ବୁଝୁନୁ। ମୁଁ ବା କାନ୍ଦିଲା ବେଳକୁ ମୋ ଆତ୍ମା କାନ୍ଦି ପକଉଛି, ତୁ କଣ କାନ୍ଦୁଛୁ? ମୋ କତିରେ ଜମା ମନ ଦୁଃଖ କରୁନି ରେ ମା। ଏ ବୁଢା ବାପା ବୟସରେ ତତେ କହୁଛି, ଆଉ କେବେ ହେଲେ ବି ତୋ ସ୍ୱାମୀ ପ୍ରତି ଅନ୍ୟାଚାର, ଅତ୍ୟାଚାର, ଗୁଇଠା ବିନ୍ଧା ପୁକୁରା ମଡୁକିଆ କରିବାକୁ ଚେଷ୍ଟା କରିବୁନୁ। ଚେଷ୍ଟା କଲେ କଣ ହବ? ଈଶ୍ୱର ଅଛନ୍ତି ଭଗବାନ। ତୁ ଯା ମହାରାଜ ପାଦ ତଳେ ପଡି ପ୍ରତିଜ୍ଞା କରି କହିବୁ, ମୋ ସ୍ୱାମୀ କି ତମେ ଫେରେଇ ଦିଅନ୍ତୁ।
ମହାରାଜ ପାଖକୁ।
ର ଚିତ୍ରଗୁପ୍ତ, ରଖ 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 ଟିକେ। ମହାରାଜ ହେଇଛି ପୁତଳ ଭଳିଆ ଖାଉଛି, ତା ମାଇକା ଦେଇଥିଲେ ପୁରା ଏତେ।
ମହାରାଜ, ମହାରାଜ, ମୋର ଭୁଲ ହେଇଗଲା। ମହାରାଜ, ମୋର ଭୁଲ ହେଇଗଲା। ମହାରାଜ, ମତେ କ୍ଷମା କରିଦିଅ। ମୋ ସ୍ୱାମୀ ଉପରେ ଏମିତି ଏବେ କେବେ ଅତ୍ୟାଚାର କରିବି ନାହିଁ, ଆଉ ସେ ଇନଷ୍ଟାଗ୍ରାମକୁ ଛାଡ଼ିଦେମି।
ନାହିଁ ସୁନ୍ଦରୀ ନାହିଁ, ଘୁଷୁଡି ଜୀବନ ପଙ୍କରେ କଟେ,
ମଣିଷ ପ୍ରକୃତି ମରିଲେ ତୁଟେ।
ପିନ୍ଧେ ପେଣ୍ଟ ଖୁଲେ ଚଡ଼ି,
ବାନ୍ଧି ନେଇଯିବ ଯମ ଦଉଡ଼ି।
କଣ ତମକୁ ତାହେଲେ ମୋ ବିଶ୍ୱରୂପ ଦେଖେଇତେ ପଡିବ ତମେ?
ମହାରାଜ, ଇଏ ଯୋଉ ହଉଛି ସୁଣ୍ଡେଇ ସାଙ୍ଗେଇ ଦବ। ମହାରାଜ, ଏଠୁ କଟ କଟ ମହାରାଜ, କଟ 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 ମହାରାଜ।
ମୋ ଗେଲୁ ଶୁକୁଟାର କଣ ହେଲା ଲୋ? ଉଠୁ।
ସାବିଲୋ ସାବି,
ତୋ ହାତେ ମୋ ମନର ଚାବି, ଆଖିରେ।
ଏବେ ଘରକୁ ଯିବା।
ଚାଲ।
ଆଉ ମତେ କେବେ ଗାଳି ଦବୁନି?
ନାଇଁ।